ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା। ଦେଖ, ସକାଳୁ ସକାଳୁ 5ଟା ରାତିରୁ ଉଠିକି ଟିକେ ଦେଖୁଛି। 5ଟା ବସିଲି ଘର ଭିତରେ, ପୁଣି ଯେମିତି ଟିକେ ଫର୍ଚା ହେଲା, ବାହାରକୁ ଆସିଲି। ବର୍ଷା ତ ହେଉଛି, ଟିକେ ମୁଁ କହିଲି ଏନ୍ଜୟ କରିନେବା। ଏମାନେ ସବୁ ଶୋଇଛନ୍ତି, ସ୍ପେଶାଲ୍ ସଣ୍ଡେ ଶୋଇଛନ୍ତି। ଯେତେବେଳେ ଗାଧୁଆରେ ଟିକେ ଜମ୍ମୁର ଦୃଶ୍ୟ ଦେଖନ୍ତୁ। ଇଏ ଜମ୍ମୁ ଦେଖନ୍ତୁ, ଶୋଇଛନ୍ତି ସବୁ। ଟିକେ ଏପାଟ ପଛପଟ ବାଲକୋନିରେ ଆସିଲି, ଦେଖିଲି ବର୍ଷାରେ ସବୁ ଓଦା ଫୋଦା ହେଇଯାଇଛି। ଚାଲ, ବଢ଼ିଆ ଲାଗୁଛି ବର୍ଷା, ଟିକେ ପବନ ସୁଲୁସୁଲି ପବନ ବହୁଛି। ହେଲା ପରେ ମୁଁ ତା ସବୁ ଗାଧୁଆ ପାଧୁଆ ପୂଜା ପାଠ କରିକି ରୋଷେଇକି ରେଡ଼ି ହେଇକି ରୋଷେଇ କଲି। ୟା ଘରକୁ ସେତେବେଳେ ଆସିଛନ୍ତି, କାର୍ କ'ଣ ଗ୍ୟାସ୍ ସରିଯାଇଥିଲା, ତାକୁ କ'ଣ ପକାଇବେ କିଏ। ଏପଟେ ଇନଭର୍ଟର୍ ଠିକ୍ କରିବାକୁ ଆସିଛନ୍ତି। ମୁଁ ଏପଟେ ଭାତ ସବୁ ସେକାସେକି କରିଦେଲି। ଟିକେ ତେଲ ପକାଇକି ଟିକେ ବିସ୍କେଟ୍ ଖାଇଲି ଦିନ 1 ନା 12ଟା ବେଳକୁ, 12ଟା। ଇଏ ଯାଇଥିଲା ଦୋକାନକୁ ଥଣ୍ଡା ଆଣିବା ପାଇଁ, ସେ ଯେଉଁ ଇନଭର୍ଟର ଯିଏ ଲଗାଇବ ସେ ତାଙ୍କୁ ଦେବାକୁ, କାରଣ ଘରେ ଏମାନେ ରଖୁନାହାନ୍ତି। ଇଏ ନିଜେ ପିଇକି ମୋତେ ସେଇଥିପାଇଁ ଦେଖୁଥିଲା। ସରିଗଲା, ଦେଖ ସଜେଇ ଦେଲା। ମୁଁ ପଚାରିଲି କୁଆଡ଼େ ଗଲା, କହିଲେ ସଜଉଛି, ଘର ସଜଉଛି ଆଉ ବାହାରେ ଯାଇକି। ଆଉ କ'ଣ କରିବା, ଏମିତିଆ ଦିନଟି ସଣ୍ଡେରେ କଟିଗଲା। କହିଲି ଟିକେ
ସବୁ ଯାକ ସଜେଇକି।
ସଜିଆ ଏମିତିଆ ଚାଲିଛି। ଆକୁ ବଡ଼କୁ କହିଲି ଟିକେ ଯା ଥୋଇଦିଏ।
ଆଗ ଭଲ ଚପଲ ରଖ ଷ୍ଟାଣ୍ଡରେ, ଆଉ ଯୋଉ ଚପଲ ଡେଲି ହେଉଛି ତାକୁ ରଖ।
ସେ ଠିକ୍ ଠାକ୍ କରିକି ପଳେଇଲେ।
ବ୍ଲଗ ବନେଇଦେଲୁ।
ଆମେ ଆସିଲୁ ଭାରି ଆମର ସଣ୍ଡେ ସ୍ପେଶାଲ ଖାଇବା ପାଇଁ।
ଗୋଟେ ଭଲ ବ୍ଲଗର ଆଜି ଖାଇବା। ଆଜି ଆମର ସଣ୍ଡେ ସ୍ପେଶାଲ ମୁଗ ଡାଲି, ଆଳୁ ସିଝା, କାକୁଡ଼ି, ପିଆଜ, ଆମ୍ବୁଲଟା ଗୋଟେ ବଢ଼ିଆ ପାଗ ହେବ। ଚୋଖା ତେଲରେ ଟିକେ ଭାଜି ଦେଇଛି। ଆଜି ତ ଭାତ। ଆସ ସମସ୍ତେ। ଆଉ ସିଏ ଆସିକି ଆଗ କିନା ମୋବାଇଲ ଧରିକି ସେ ବ୍ଲଗ ବନଉଛି। କଥା ତ କହିପାରୁନି। ଆ ଆ ହାତକୁ ଟେ ହେଇଗଲା। ଚାଲ, ବ୍ରଞ୍ଚ ଲଞ୍ଚ ସବୁ ବ୍ରେକ୍ ସବୁ ମାନେ ଅଛି। ତ ଏମିତି ଆଉ ଯେଉଁଦିନ ମୁଁ ଟିକେ ଲେଟ୍ ରୋଷେଇ କଲି, ଏମିତି ହେଲା। ଆଉ କ'ଣ କରିବା, ନ କଲେ ନାହିଁ ଆଉ। ଚାଲ ଖାଇବା ସବୁ। ସାଇ, ତୁ ଖା। ପଖାଳି ଦେଲା ଭାତକୁ। ହଁ, ତାଙ୍କ ସେ ଖାଇବେନି। ଇଏ ପିନ୍ଧିବାକୁ ଗଲା ପିନ୍ଧିବନି, ୟା ମନ ଇଚ୍ଛା ଡ୍ରେସ୍ ପିନ୍ଧିବ, ୟା ମନ ଇଚ୍ଛା ଚପଲ ପିନ୍ଧିବ, ବୁଟ୍ ପିନ୍ଧିବ। ଇଏ କାହାକୁ ଦବନି। ଇଏ ନଖରା କୁଆଡ଼େ ବୁଲିବାକୁ ନେଉଛନ୍ତି କ'ଣ ନାହିଁ ଜଣା ନାହିଁ। ଜଲ୍ଦି ପିନ୍ଧୁନୁ। ଚାଲ ଯିବା, ଯୁଆଡ଼େ ନେଇକି ଯିବେ ବୁଲିକି ଟିକେ ଆସିବା ଭାରି। ଆଉ ବସିଛୁ, ଯାଇଛନ୍ତି ଫଳ ଦୋକାନକୁ ଦେଖିବା। ଇଏ ମୋର ଫଳ ଖାଇବାକୁ କହୁଛି। ଆମ ଆମ ଆଉ ହେଲେ ଆଉ ଏଦିନ ଇଏ ଚନି ଏରିଆ। ଆମେ ସବୁ ବୁଲୁ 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 ଯାଉଛୁ। ଆଉ ଜମ୍ମୁର ଚନି ମତେ ଟିକେ ଦେଖା ସେ ପଛରେ। ହଁ, କପି ଖାଇବ କପି। ଏମିତି ଆଉଛନ୍ତି। ଆମେ ବସିଛୁ ଆଉ ସନ୍ଧ୍ୟାବେଳେ ଆଉ ଟିକେ ବୁଲିକି ପଳେଇବା। ଆଉ କ'ଣ, ଯେତେବେଳେ ଆଇଲେ ଖାଲି ଏମିତି ବୁଲି ବୁଲିକା ଟିକେ ଗାଡ଼ିରେ ବସିକି ଦେଖିଦେଲେ ଗୋଟେ ଟାଇମ୍ ପାସ୍। ଆଉ ସପ୍ତାହକୁ ଥରଟେ ସରି ଘରେ।
ପୁରୀ ଚେନ୍ନାଇ କେକ୍। ପୁଅ ମୋର ଖାଇଲା ଦୋସା ଖାଇବ କହିଲା।
ହଁ, ଇଏ କହୁଛି ମୋ ହାତ ଛାଡ଼ିଦେବ, ଇଏ ବି ଚାଲିବ।
ଘରେ ଖାଇଲେ ବି ବାହାରେ ଖାଏ ଆଉ।
ଗୋଲି ସୋଡ଼ା ସ୍ପ୍ରାଇଟ୍।
ସବୁ ଜିନିଷକୁ ଢଳା ଢଳି, କାନ୍ଦ ବୋବା କୁଆଡ଼େ ଗଲା।
ଖାଇକି ଚାଲିଲୁ, ପିଲା ଖୁସି।
ଛୋଟ ପିଲା, ଆଉ କ'ଣ କରିବା, ସହିବାକୁ ପଡ଼ିବ।
ହେଇଗଲା।
ଜାଣିବାର ହେଲେ ହବ।
ବଡ଼ ବଡ଼ ମାର୍କେଟରେ ଯାହା ଘରେ ବନିଆ ହେଉଛି ତାକୁ ଏ ଘରେ ଏଠି ଖାଇକି ଯିବ।
ସବୁ ମୋର।
ପଚାରିବାକୁ ସାନ ତ ଆସ। ସେ ଗାଡ଼ି ଏମିତି ଥୁଆ ହେଇଛି ବୋଲି ଡରିକି ପଳେଇଲା। ଖାଇକି ଖାଇକି ଖୁସି ହେଇଗଲୁ? ଭଲ ଲାଗିଲା? ଆରେ ଆଉ ତୋର ଖୁସି ହେଇଗଲୁ? ଏଇ ହଉ ଖୁସି। ଚାଲ ଦୋସା ଖାଇକି। ଦେଖନ୍ତୁ, ସବୁ ଦୋସା ଖାଇବାକୁ ଆସିଛନ୍ତି।
ତାଙ୍କ ଅଙ୍କଲଙ୍କ ଗାଡ଼ି ସେ। ଏଠୁ ବାହାରିବାକୁ ପାର୍କିଂ ଛୋଟିଆ।
ତଥାପି
ଦେଖି ଗାଡ଼ି।
ତମେ ଏମିତି ହନି ଡର।
ଗୋଟେ ଛୋଟ ପିଲାଙ୍କର ୟୋଗେଲସନ୍ କ'ଣ ଗୋଟେ।
ଖାଇ ଖାଇକି ଆଇଲୁ ବାବା ରାଗ ଅଛି।
ଯାହା ବି ହେଲେ ସେ ଟଫି ଖାଇବ ଟଫି।
କଫି।
ବିରିୟାନୀ କଲଚର ସେଠି ଗୋଟେ।
ବିନିଆରି
କଲଚର କହିପାରୁନି ଖାଇବା ପାଇଁ। ଏଇଟା ଏକ କଲ୍ୟାଣ କଲ୍ୟାଣ।
मतलब कोई गुजर भी रहा होगा ना, उसको और खुल जाएगा। ज्वेलर्स है।
ହଁ, କଲ୍ୟାଣ।
ज्वेलर्स। अच्छा, अमिताभ बच्चन की।
ଏଇଟା ଆଇସ୍କ୍ରିମ୍ କିଙ୍ଗ।
नहीं चल।
ନୂଆ ଖୋଲା ହେଇଛି।
ସବୁ ଅଛି ସବୁ ଏପଟେ। ଆଜି ସଣ୍ଡେରେ କିଛି ଦୋକାନ ଅଧିକାଂଶ ବନ୍ଦ। ଆଚ୍ଛା, ଇଏ ସବୁବେଳେ ବନ୍ଦ।
ସଣ୍ଡେରେ ବନ୍ଦ।
ଆସିଲୁ। ଆଜି ତ କ୍ଷୀରବାଲା କ୍ଷୀର ଦେନି, ତମେ କ୍ଷୀର କିଣିକି ଆଣିଛେ, ଟିକେ ଗରମ କରିଦେବୁ। ଚାଲ, ଆଉ ଡାଲି ଫାଲି ଅଛି, ରଖିଦେବା। ଆଉ କେହି କିଛି ଖାଇବେନି। ଏମିତି ଆଉ ଅମୁଲର କ୍ଷୀରଟେ। ଆଉ କାରଣ ରାତିରେ ସାଇ କାନ୍ଦିବ। ତାହେଲେ ଏଇଠି ରଖୁଛି, ବାଏ।